ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ବିଷୟରେ ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ଯେଉଁମାନେ ଏ ଯୋଜନାର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ତାର ଚେକ୍ କରିବେ କେମିତି, ଯଦି ପଇସା ନ ପାଇଛନ୍ତି ଆପଣ କେମିତି କଣ କରିବେ, ସେ ବିଷୟରେ ଇନଫର୍ମେସନ ଦେବୁ। ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇକୁ ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ନେଇ ଆସିଥାଉ। ଆପଣ ନିଜେ କେମିତି କରିପାରିବେ, ନିଜେ କେମିତି ଏହାର ଇନଫର୍ମେସନ ନେଇପାରିବେ, ସେ ବିଷୟରେ ଇନଫର୍ମେସନ ଆମେ ଦେଇଥାଉ। ଫ୍ରେଣ୍ଡସ୍, ଏଥିରେ ଆପଣ 11,000 ଟଙ୍କା ଆପଣଙ୍କର ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନାରେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ମହିଳାର ବୟସ 19 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, 19 ବର୍ଷ ହେଇଥିବ, ସେମାନେ ହିଁ ଏହା ହିଁ ଆପ୍ଲାଏ କରିବାକୁ ଯୋଗ୍ୟ ବିବେଚିତ ହେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିଡିଓରେ କୋଉମାନେ ଏହାର ଏଲିଜିବିଲିଟି ରହିବେ, କୋଉମାନେ ଏମାନେ ପାଇବେ, କେମିତି ଏହାର ଚେକ୍ କରିବେ, ସେ ବିଷୟରେ ଇନଫର୍ମେସନ ଦେବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆମେ କଣ ଯିବା, କ୍ରୋମ ବ୍ରାଉଜରକୁ ଯିବା। ସେଠାରେ ସର୍ଚ୍ଚ କରିବା ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ବା ମାତୃ ବନ୍ଦନା ଯୋଜନା ଲେଖି ସର୍ଚ୍ଚ କରିଦିଅନ୍ତୁ। ଏଇଭଳି ଇଣ୍ଟରଫେସ ପଳେଇ ଆସିବ। ଆସିଲା ପରେ ଦେଖନ୍ତୁ, pmmvy.wcd.gov.in, Indian ଗଭର୍ଣ୍ଣମେଣ୍ଟର ଏହା ୱେବସାଇଟ। ଏଥିରେ ଏମିତି ଲଗ୍ଇନ କଲା ପରେ ଏଇଭଳି ଇନଫର୍ମେସନ ପଳେଇ ଆସିବ। ଦେଖନ୍ତୁ, ଯୋଉ ମହିଳାର ବୟସ ବା ପ୍ରେଗନେନ୍ସି ବା ଛୁଆ ଜନ୍ମ କରିବାର ବୟସ 19 ବର୍ଷ ହେଇଥିବ, ସେମାନେ ଏହି ଯୋଜନାର ଫାଇଦା ଉଠେଇ ପାରିବେ। ସେଇମାନେ ଏ ଯୋଜନାକୁ ଆପ୍ଲାଏ କରିବାକୁ ସକ୍ଷମ ହେବେ। ଦେଖନ୍ତୁ, ସେମାନେ ଆପ୍ଲାଏ କରିବେ, କଣ ସବୁ କ୍ରାଇଟେରିଆ ରହିଛି ନା, ସେମାନେ ପ୍ରଥମ ଯଦି ପୁଅ କିମ୍ବା ଝିଅ ହୁଅନ୍ତି, ତାହେଲେ ଆପଣ ପାଇବେ କେତେ ଟଙ୍କା ନା 5,000 ଟଙ୍କା ପାଇବେ। ଦୁଇଟି କିସ୍ତିରେ ଆପଣ 5,000 ଟଙ୍କା କରି ପାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଦୁଇଟି କିସ୍ତିରେ 5,000 ପାଇବେ। ପ୍ରଥମ କିସ୍ତିରେ ଆପଣ ପାଇବେ 3,000, ଦ୍ୱିତୀୟ କିସ୍ତିରେ 2,000, ଯାହା ଆପଣଙ୍କୁ ସାର୍ଟିଫିକେଟ ମିଳିଲା ପରେ ସେକେଣ୍ଡ କିସ୍ତି ଆପଣଙ୍କୁ ମିଳିଥାଏ। ଦେଖନ୍ତୁ, ଆଉ ଯେତେବେଳେ ଆପଣ ସେକେଣ୍ଡ ପ୍ରେଗନେନ୍ସି ବା ସେକେଣ୍ଡ ଛୁଆ ଆପଣ ଜନ୍ମ କରୁଛନ୍ତି, ତାହେଲେ ଆପଣଙ୍କୁ 6,000 ଟଙ୍କା ମିଳିବ। ତାହା ଫିମେଲ ପାଇଁ ପ୍ରଯୁଜ୍ୟ ଅଟେ, ମେଲ ପାଇଁ ନୁହେଁ, ଫିମେଲ ପାଇଁ ହିଁ ପ୍ରଯୁଜ୍ୟ ଅଟେ। ସେମାନେ 6,000 ଟଙ୍କା ପାଇବେ, ଦୁଇ କିସ୍ତିରେ ପାଇବେ 3,000 3,000 କରିକି। ଆପଣ କେମିତି ସେମାନଙ୍କର ଆଉ ତୃତୀୟ ଯୋଉମାନେ ଛୁଆ ଜନ୍ମ କରୁଛନ୍ତି, ସେମାନଙ୍କ ପାଇଁ ନୁହେଁ, ଦୁଇଟି ଛୁଆ ପାଇଁ। ଇଏ ହଉଛି ମାତୃ ବନ୍ଦନା ଯୋଜନାରେ ସେଇଟା ହଉଛି ଦୁଇଟି ଛୁଆ ପାଇଁ। ଗୋଟିଏ ହଉଛି ପ୍ରଥମରେ ଝିଅ ହଉ କିମ୍ବା ପୁଅ ହଉ, ପାଇବେ 5,000। ଦ୍ୱିତୀୟ ଛୁଆ ବେଳକୁ ଆପଣଙ୍କୁ ଝିଅ ହେଇଥିଲେ ତାହେଲେ ଆପଣ ପାଇବେ 6,000, ନହେଲେ ଆପଣ ପାଇପାରିବେ ନାହିଁ। ସେଥିପାଇଁ ଆଉ ଯୋଉମାନେ ଆପଣଙ୍କର ଷ୍ଟାଟସ ଚେକ୍ କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କ ଏଇ ଭିଡିଓରେ ଆପଣଙ୍କୁ କହିଦଉଛି। ଯଦି ଷ୍ଟାଟସ ଆପଣଙ୍କର ଚେକ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ମୋବାଇଲ ନମ୍ବର ଯଦି ରେଜିଷ୍ଟର ଥାଏ, ତାହେଲେ ଦେଖନ୍ତୁ, ଏଠାରେ ଲେଖା ଅଛି, ଦେଖନ୍ତୁ, ନ୍ୟୁ ଷ୍ଟାଟସ, ଏଠାରେ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଏଠାରେ ଆପଣ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ କଣ ମୋବାଇଲ ନମ୍ବର ବା ବେନିଫିସିଆରୀ ଆଇଡି ଆପଣ ଦେଇଦେବେ। ଦେଲା ପରେ କ୍ୟାପଚା କରିଦେବେ, ଭ୍ୟାଲିଡିଟି ଉପରେ କ୍ଲିକ୍ କରିବେ। ଭ୍ୟାଲିଡିଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନଫର୍ମେସନ ଟି ଆପଣଙ୍କୁ ମିଳିଯିବ। ଆପଣ କେତେଟି କିସ୍ତି ପାଇଛନ୍ତି, କେଉଁ ଆକାଉଣ୍ଟକୁ ଯାଇଛି, ତାହା ମଧ୍ୟ ଇନଫର୍ମେସନ ଆପଣ ପାଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯୋଉମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେନି। ଆହୁରି ମଧ୍ୟ ଆପଣ କଲ୍ କରି ମଧ୍ୟ ଇନଫର୍ମେସନ ନେଇପାରିବେ। ଦେଖନ୍ତୁ, ଏଠାରେ କଲ୍ ରହିଛି ଫର ଆସୋସିଏଟ, ଏଠି 181 ନମ୍ବରକୁ କଲ୍ କରିପାରନ୍ତି। ଏମର୍ଜେନ୍ସିରେ ଆପଣ କଣ କରିପାରିବେ ନା 112 କୁ ଆପଣ କଲ୍ କରି ନିଶ୍ଚିତ ଇନଫର୍ମେସନ ନେଇପାରିବେ। ଆଉ କିଛି ଜାଣିବାର ଥିଲେ ଆମକୁ କମେଣ୍ଟ କରିବେ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡିଓ ଆମେ ନେଇ ଆସିଥାଉ। Thank you, Jay Hind.